ବାବା ଜଣେ ତବଲା ପ୍ଲେୟର। ମୁଁ ଘରେ ଖେଳ ବୁଲ ଯାହା କଲେ ବି ଏଇ ସଙ୍ଗୀତର ଯେଉଁ ମାହୋଲ ଥାଏ, ମୁଁ କାନରେ ବାବା ପ୍ରାକ୍ଟିସ୍ କଲେ ସନ୍ଧ୍ୟାବେଳେ କି ରାତିରେ, ସକାଳେ ସନ୍ଧ୍ୟାବେଳେ ମୁଁ କାନରେ ପଢ଼ିଥାଏ। ଛୋଟବେଳୁ ମୁଁ ମାନେ ନର୍ମାଲ୍ ଯେତେବେଳେ ବୟସରେ ଥିଲି ତାଟିଆ କଂସା ବାଡ଼େଇବା ଆରମ୍ଭ କରିଥିଲି। ତାପରେ ଧୀରେ ଧୀରେ ବୟସ ବଢ଼ିଲା ଆଉ ମୋର ଇଚ୍ଛା ହେଲା ତବଲା ଶିଖିବାକୁ। ମୁଁ ତବଲାରେ ତିନତାଲ, ଛାନତାଲ, ରୂପକ, କହରବା, ଦାଦ୍ରା ଆଉ ପେସ୍କାର ଆଉ ସୋଲୋ କେମିତି ପରଫର୍ମାନ୍ସ କରନ୍ତି ଆଉ ଗୀତ ସହିତ କେମିତି ବଜାନ୍ତି ସେଇଟା ବି ପ୍ରାକ୍ଟିସ୍ କରୁଛି ଶିଖିବା।
କ୍ଲାସ୍ 1 କ୍ଲାସ୍ 2ରେ ସେ ଗୀତ ସ୍କୁଲରେ ଫାର୍ଷ୍ଟ ସେକେଣ୍ଡ ଏମିତି ହେଲା। ମୁଁ ଭାବିଲି ବୋଧେ ଗୀତ ଭଲ କରିବ, ତ ମୁଁ ତାକୁ ଗୀତ ଶିଖାଉଥିଲି। କିନ୍ତୁ କିଛି ଦିନ ଯେତେବେଳେ ସାର୍ ଆସିଲେ, ସେ କିଛି ଦିନ ପ୍ରାକ୍ଟିସ୍ କଲା, ତା ଭଏସ୍ରେ କିଛି ଡେଭଲପ୍ ହେଇପାରିଲାନି। ସେଇଠୁ ମୁଁ କିଛି ଦିନ ରହିଗଲି। ତ ସିଏ ତା ନିଜ ଇଚ୍ଛାରେ, ମୁଁ ଦିନେ ହଠାତ୍ ବାହାରୁ ଆସି ଦେଖିଲା ବେଳକୁ ସିଏ ତ ଗୋଟେ ତବଲାରେ ଠେକା ବଜାଉଛି। ମୋତେ ଭାରି ଭଲ ଲାଗିଲା, ଆରେ ସିଏ ତ ତବଲା ବୋଧେ ଭଲ ବଜେଇବ କି ତବଲା ବୋଧେ କରିବ, ତାର ବୋଧେ ହୁଏତ ଗୀତ ପ୍ରତି ଏତେ ଇଣ୍ଟରେଷ୍ଟ ନାହିଁ, ସ୍କୁଲରେ ଗାଇ ଦେଉଛି, କିନ୍ତୁ ବୋଧେ ତବଲା କରିବ। ତାକୁ ମୁଁ ଜଷ୍ଟ ଅଳ୍ପ, ଆମ ଗାଁରେ ଗୋଟେ ପ୍ରୋଗ୍ରାମ୍ ଥାଏ, ମାନେ ଆମର ଯଜ୍ଞ ହୁଏ ତିନି ଦିନ ଧରି। ସେଇ 3 ଦିନରେ ମୁଁ ତାକୁ ଚେଷ୍ଟା କଲି, ପ୍ଲାନ୍ କଲି ଯେ ଆୟୁଷ, ତୁ ଏଥରକ ଗାଁରେ ତବଲା ବଜେଇବୁ, ଆଉ ମୁଁ ଜାଣିନି ତୁ କ'ଣ ବଜେଇବୁ, ତୁ ଯାହା ଘରେ ଏମିତି ଏଇ ଯେଉଁ ଠେକା ବଜଉଛୁ ଆଜି ମୁଁ ଶୁଣିଲି, ତୁ ଏଇଆକୁ ବଜେଇବୁ।
ଗାଁରେ ଯେତେବେଳେ ମୁଁ ଫାଷ୍ଟ ବଜେଇଲି, ଲୋକମାନେ ମାନେ ମୋ ପାଟି ଥରିବାକୁ ଷ୍ଟାର୍ଟ ହେଲା, ମାନେ ଏତେ ଲୋକ ଅଛନ୍ତି, ମୁଁ କେମିତି ବଜେଇବି, ମାନେ ଚିନ୍ତା କରିପାରିଲିନି। ହାତ ଧୀରେ ଧୀରେ ଫୋର୍ସ କମିଗଲା ଆଉ ବାବା ସାଇଡ଼୍ରେ ବସିଥିଲେ।
ସିଏ ତାର ସେତେବେଳୁ ତାର ନିଜ ଇଣ୍ଟରେଷ୍ଟରେ ଆଉ ଅଛି ଥିଲା, ଆଉ ମାନେ 5-6 ଦିନ ଏମିତି ଥିଲା, ସିଏ ତା ଇଣ୍ଟରେଷ୍ଟରେ ତବଲା ତାର ବଜେଇଲା। ବାସ୍ ମୁଁ ତାକୁ ଖାଲି ଜଷ୍ଟ ଲାଷ୍ଟକୁ ଗୋଟେ ଦିନ ଥାଏ, ମୁଁ ତାକୁ ଗାଇଡ଼ କରିଦେଲି ଯେ ତୁ ଏଇଆ ଯାହା ବଜଉଛୁ ଏଇଆ ଆ ପରେ ଏଇଆ ବଜେଇବୁ, ଏତିକି ବାସ୍ ତାକୁ ଗାଇଡ଼ କରିଛି। ସେଇଦିନଠାରୁ ମୁଁ ଦେଖିଲି ତାର ତବଲା ପ୍ରତି ବହୁତ ଆଗ୍ରହ, ଆଉ ସେ ସେଇଦିନଠାରୁ ତବଲା ପ୍ରତି ତାର ମାନେ ଯେଉଁ କହନ୍ତିନି ଇଚ୍ଛା ଶକ୍ତି, ନିଜ ଇଚ୍ଛାରେ ସେ ତବଲା କରୁଛି। ଆଉ ସେଇଦିନ ସେ ବହୁତ ଭଲ ହେଲା ପ୍ରୋଗ୍ରାମ୍।
ଯେତେବେଳେ ଗାଁ ଲୋକମାନେ ମାନେ ତାଳି ଦେଲେ, ତାଳି ମାନେ ସେମାନେ ଦେଲେ, ମୋତେ ଆହୁରି ଇଚ୍ଛା ହେଲା, ଆହୁରି ପ୍ରେସର୍ ଦେଇକି ବଜେଇଲି, ମାନେ ବହୁତ ପ୍ରଶଂସା କରିଥିଲେ ସେଦିନଠାରୁ ମୋତେ।
ଗାଁରେ ସମସ୍ତେ ତାକୁ ଭଲ ପାଇଲେ, ଆଉ ତାକୁ କିଛି ମାନେ ଆଶୀର୍ବାଦ ରୂପକ ଏମିତି କିଛି ତାକୁ କିଛି ପଇସା ବି ମିଳିଲା। ସେ ସେଇଦିନଠାରୁ ଭାରି ତାର ଇଣ୍ଟରେଷ୍ଟ ବଢ଼ିଲା ଯେ ମୁଁ ତବଲା ପ୍ରତି କିଛି କରିବି।
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8ରେ ପଢ଼ୁଛି। ସେଠି ଡେଲି ପ୍ରାର୍ଥନା ଚାଲିଥାଏ, ପ୍ରାର୍ଥନାରେ ମୁଁ ବଜାଏ, ରାଷ୍ଟ୍ରଗୀତ ହୁଏ, ପ୍ରାର୍ଥନା ହୁଏ, ଆଉ ଲାଷ୍ଟରେ ବନ୍ଦେ ମାତରମ୍ ବି ମୋତେ ବଜାଏ। ଆଉ କ୍ଲାସ୍ରେ ମୋ ସାଙ୍ଗମାନେ ମାନେ ରିସେସ୍ ଟାଇମ୍ରେ ଗୀତ ଗାଆନ୍ତି, ମୁଁ ବେଞ୍ଚରେ ବଜାଏ। ତାଙ୍କୁ ବହୁତ ଇଣ୍ଟରେଷ୍ଟ ଲାଗେ, ବେଞ୍ଚରେ ବି ମଜା ଲାଗେ। ଆମେ ମାନେ ସେ ସ୍କୁଲର ଯେଉଁ ମାନେ ଫ୍ରି ଟାଇମ୍ଟା ଥାଏ, ସେ ଟାଇମ୍ରେ ମୁଁ ମାନେ ପୁରା ସାଙ୍ଗମାନେ ଗୀତ ଗାଇବେ, ଟିଚର୍ସ ମାନେ ବି ଜାଣିଛନ୍ତି ଯେହେତୁ ମୁଁ ତବଲା ବଜାଏ ବୋଲି ଟିଚର୍ସ ମାନେ ଜାଣିଛନ୍ତି। ସାଙ୍ଗମାନେ ଗୀତ ଗାଇବେ, ବେଳେବେଳେ ଟିଚର୍ସ ମାନେ ବି ଗୀତ ଗାଆନ୍ତି, ମୁଁ ବଜାଏ ବେଞ୍ଚ ଆଉ ଟେବୁଲ୍ ଉପରେ। ତବଲା ଛଡ଼ା ମୋତେ ଏଇ ଡ୍ରମ୍ରେ ଟିକେ ଫୋକସ୍ ଅଛି, ବିଟ୍ ବକ୍ସିଂ ବି ଟିକେ ଅଛି।
ଆୟୁଷ ତବଲା ବଜାଉଛି, କିନ୍ତୁ ଏବେ କ'ଣ ପାଟିରେ ଟିକେ ବଜାଉଛି ସେ। ମୁଁ ତା ସାଙ୍ଗରେ ସବୁବେଳେ ଲାଗିଥାଏ। 4ଟା ରାତିରୁ ମୁଁ ତାକୁ ଉଠେଇବି, ତାକୁ ପାଠ ପଢ଼େଇବି, ତାପରେ ତାକୁ ଗାଧେଇବା ପାଇଁ, ତା ନିତ୍ୟକର୍ମ ସବୁ ସାରିବା ପାଇଁ କୁହେ। ତାପରେ ସେ ପୂଜା କରେ। ପୂଜା କରିସାରିଲା ପରେ ସେ ତବଲା, ମୁଁ ତା ସାଙ୍ଗରେ ସବୁବେଳେ ଲାଗେ, ତବଲା ଅଧଘଣ୍ଟା ଘଣ୍ଟେ ପ୍ରାକ୍ଟିସ୍ କର, ସବୁବେଳେ ଲାଗେ ଏବଂ ସେ ମୋ କଥାକୁ ମାନେ ସବୁବେଳେ।
ବାବାଙ୍କ ସହିତ ବସିକି ଏଇ ଯେଉଁ କରୋନା ମଝିରେ ଲକଡାଉନ୍ ଚାଲିଥିଲା, ବାପାଙ୍କ ସହିତ ମିଶିକି ମାନେ ବସିବାର ଆଉ ଟିକେ ମାହୋଲ ବଢ଼ିଛି, ମାନେ ପ୍ରାକ୍ଟିସ୍ କରିବାର ଟିକେ ଟାଇମ୍ ମିଳିଥିଲା। ବାସ୍ ବାପାଙ୍କ ସହିତ ବସିଲି, ବାପାଙ୍କ ସହିତ ତବଲା ଜବାବ ସବାଲ ଏମିତି ବିଭିନ୍ନ ପ୍ରକାର ପ୍ରାକ୍ଟିସ୍ ମଧ୍ୟ କରିଥିଲି ବାପାଙ୍କ ସହିତ।
ଆର ପ୍ରାକ୍ଟିସ୍ ହେଉଛି, ଆର ପ୍ରାକ୍ଟିସ୍ର ବିଶେଷ ମାନେ ଶ୍ରେୟ ଯିବ ତା ମାମାକୁ, କାରଣ ତା ମାମା ତାକୁ ରାତି 4ଟା 4:30ରୁ ଉଠେଇବ। ସିଏ ଟିକେ କୁନ୍ଥୁ କୁନ୍ଥୁ ହେଉଥିବ, ଏମିତି ହେଉଥିବ, ସେ କିନ୍ତୁ ଉଠେ। ଯେହେତୁ ଏବେ ତାର ନବମ ହେଇଗଲାଣି, ସେ ନିଶ୍ଚିନ୍ତ 6ଟାରୁ 6:30 ତବଲା ବଜେଇବ। ମୁଁ ତାକୁ କହିଛି ବେଶୀ ସମୟ ନ ବଜେଇଲେ ଅଳ୍ପ ସମୟ ବଜେଇବ। ଆଉ ତା ଆଗ୍ରହରେ ବେଳେବେଳେ ମାନେ ପ୍ରାକ୍ଟିସଟା କ'ଣ ହୁଏ ନା, ଆମକୁ ବିଭିନ୍ନ ପ୍ରକାର ୱେରେ ଆମେ ଖାଲି ଗୋଟେ ଜିନିଷକୁ ପ୍ରାକ୍ଟିସ୍ କଲେ ହୁଏତ ଆମ ମନ ଭିତରେ ସେ ଇଚ୍ଛାଟା ସେଇ ଗୋଟେ ଜିନିଷକୁ ବାରମ୍ବାର ପ୍ରାକ୍ଟିସ୍ କରିବା ଭଲ ନୁହଁ। ମୁଁ ତାକୁ କହେ, ତୁ ବାବା ଆଜି ତୋର ଗୋଟେ ଜିନିଷ ମନ ହେଲାନି କି ତିନିତାଲା ଆଜି ବଜେଇବାକୁ ଇଚ୍ଛା ନାହିଁ, ତୁ ଗୋଟେ ଗୀତରେ ବଜେଇବାକୁ ଇଣ୍ଟରେଷ୍ଟ ହେଉଛି, ତୁ କର, ପ୍ରାକ୍ଟିସଟା କରିବୁ ବା ସେଇଟା ରଖିଦେବୁ, ଗୋଟେ କଣ୍ଟିନ୍ୟୁଟା ରହିଥାଉ।
ଏବେ ବାସ୍ ତବଲା ଆଉ କମ୍ପ୍ୟୁଟର ଉପରେ ମୋର ବେଶୀ ଫୋକସ୍ ଅଛି। କମ୍ପ୍ୟୁଟର ଚଲାଏ, ସେଥିରେ ବହୁତ ସାରା କୋଡ଼ିଂ ମଧ୍ୟ କରେ।